ମାନ୍ୟବର କମିଶନ ଆସିକି ସେଠି ଆମର ଦାରିଙ୍ଗବାଡ଼ି ଗଲେ, ଦାରିଙ୍ଗବାଡ଼ିରେ ବି ରିଭ୍ୟୁ କଲେ। ତାପରେ ତୁମୁଡ଼ିବନ୍ଧ ଯାଇଥିଲେ, ଆଜି ଜିଲ୍ଲାସ୍ତରୀୟ ରିଭ୍ୟୁ ଥିଲା। ତ ସେଥିରେ ଆମର ଖାଦ୍ୟ ସୁରକ୍ଷା ରେ ଯେଉଁ ଯେଉଁ ବେନିଫିସିଆରୀ ମାନେ ପାଉଛନ୍ତି ସେ ଦିଗରେ ରିଭ୍ୟୁ କଲେ। ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଦିଆଯାଉଛି ସେ ସମ୍ବନ୍ଧରେ ରିଭ୍ୟୁ କଲେ। ତାପରେ ଆମର ବିଭିନ୍ନ ଯେମିତି NRC centre ଗୁଡ଼ା ଅଛି, ସେଥିରେ ଶିଶୁମାନେ କେମିତି ଠିକ୍ସେ ରହିବେ, FRA forest right ଆକ୍ଟରେ କେମିତି ତାକୁ ରେଭିନ୍ୟୁ ପଟ୍ଟା ଦେଇପାରିବା ଏବଂ ତାପରେ MDM ଯେଉଁଟା ରହୁଛି ତାକୁ ଠିକ୍ ଭାବରେ ଦେଇପାରିବା, ତ ଏଇସବୁ ଦିଗରେ ସେମାନେ ରିଭ୍ୟୁ କଲେ। ଏବଂ ତା ସହିତ ଯେଉଁ ଯେଉଁ ତାଙ୍କର ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା ଯେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ବା କ'ଣ ସଜେସନ୍, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିକି ଆମକୁ ସଜେସନ୍ ଦେଲେ। ତେଣୁ ଆମେ ତାକୁ ବି କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ତାକୁ କେମିତି ଆଉ ଟିକେ ବେଟର ୱେରେ କରିପାରିବୁ, ସେ ଦିଗରେ ଆମେ ସମସ୍ତ
PDS ଚାଉଳଟା ଟାଇମଲି ମିଳୁନଥିଲା, ବର୍ତ୍ତମାନ ଏହା ପରେ ଟାଇମଲି ମିଳୁଛି।
ଯେଉଁଟା
ଏବଂ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମ ପାଖରେ ଏକ୍ସପର୍ଟ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଘଡ଼େଇ ମହୋଦୟ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର। ତାଙ୍କୁ ମଧ୍ୟ ଆମର ଅନୁରୋଧ ରହିବ ସେ ମଞ୍ଚାସୀନ ହେବା ପାଇଁ। ସମସ୍ତ ଚାଷୀ ଭାଇ ଓ ମା ମାନେ ଏହି ପ୍ରୋଗ୍ରାମର ଭରପୁର ସୁଯୋଗ ନିଅନ୍ତୁ, ବହୁତ କାମ ଦେବ ଆପଣଙ୍କୁ।
ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ତାଙ୍କ ସହିତ ରିଭ୍ୟୁ କଲୁ। ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଆମେ ରିଭ୍ୟୁ କଲୁ ଏବଂ ଆମ ଦୃଷ୍ଟିକୁ ଯେଉଁ ଯେଉଁ ତ୍ରୁଟି ବିଚ୍ୟୁତି ଆସିଥିଲା ସେ ସମ୍ପର୍କ ମଧ୍ୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ସେମାନେ କରେକ୍ଟିଭ୍ ମେଜର୍ସ ନେବା ପାଇଁ ପରାମର୍ଶ ଦେଲେ।
ସାର୍, କେଉଁ କାରଣରୁ ମୃତ୍ୟୁ ହେଉଛି ବୋଲି ଯାହା ଆପଣ ତଦନ୍ତରୁ ଜଣାପଡ଼ିଲା?
ନାଇଁ, ସେ ତଦନ୍ତ ହେଉଛି, ବିଭିନ୍ନ ଫ୍ୟାକ୍ଟର ଅଛି। ଜଣଙ୍କର ସେ କହିବା, ଯିଏ ଆଫେକ୍ଟେଡ଼ ଫ୍ୟାମିଲି, ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର ଗୋଟେ କହିବା କଥା ଅଛି। ପ୍ରାକ୍ଟିକାଲି ସେଠି ତଥ୍ୟ ଯେଉଁ ମିଳୁଛି ସେ ଗୋଟେ କଥା ହେଉଛି। ଏ ସମ୍ପର୍କରେ ଆମେ ବିସ୍ତୃତ ତର୍ଜମା କରିକି ସରକାରଙ୍କୁ ରିପୋର୍ଟ ଦେବୁ।
ସାର୍, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା କି କିଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର କ୍ଷତିପୂରଣ କ'ଣ ଦିଆଯିବ?
କ୍ଷତିପୂରଣ ତ ଯାହା ତାଙ୍କ ସରକାର ଦେବା କଥା ଦେଇଛନ୍ତି ବା ବ୍ୟବସ୍ଥା କରିଛନ୍ତି। ଆମର ହେଉଛି ଆମେ ଅନୁଧ୍ୟାନ କଲୁ ଯେ କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା। ତେଣୁ ସେ ସମ୍ପର୍କରେ ଆମେ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦେବୁ।
ସାର୍, ଏଇ ଯେଉଁ ମାଣ୍ଡିଆ ଟାକୁଆ ସାର୍ ତ କନ୍ଧମାଳ ଜିଲ୍ଲାରେ ପ୍ରାୟ ଜାଗାରେ ଥାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କେଉଁଠି ଏଭଳି ଘଟଣା ହେବ, ଏଥିପାଇଁ ଆପଣ କ'ଣ ସତର୍କ ମାନେ ଦେଇଛନ୍ତି?
ଆମ୍ବ ଟାକୁଆ ଯେଉଁ କେସ୍ ଉଠିଛି, ସେମାନେ ପ୍ରାୟ ଅଧିକାଂଶ ଜାଗାରେ, ଆପଣମାନେ ଯେହେତୁ ଫିଲ୍ଡରେ ଜିଲ୍ଲାରେ କାମ କରୁଛନ୍ତି, କିଛି କିଛି ଘରେ ଆମ୍ବ ଟାକୁଆ ଅଛି, ସେମାନେ ବ୍ୟବହାର କରନ୍ତି ବୋଲି ମଧ୍ୟ କୁହନ୍ତି। କିନ୍ତୁ ଗତ କିଛି ଦିନ ହେଲା ସେମାନେ ବ୍ୟବହାର କରୁନଥିଲେ ଏବଂ ସେମାନେ ଚାଉଳ ତ ବିଳମ୍ବ ହେଇଥିଲା, ଅକ୍ଟୋବର ମାସର ଚାଉଳ ମିଳିବା ବିଳମ୍ବ ହେଇଥିଲା, ସେଇଥିପାଇଁ ସେମାନେ ଖାଇଥିଲେ ବୋଲି ସେମାନେ କହିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ କାରଣ ତାକୁ ଖୋଜି ପାଇବାକୁ ପଡ଼ିବ।
ସାର୍, ଯେଉଁ ଖାଦ୍ୟର ଅଭାବ ରହୁଛି ସାର୍, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ଖାଦ୍ୟର ଅଭାବ ରହୁଛି, ସେଇ ମାନେ ପ୍ରତ୍ୟେକ ଅଞ୍ଚଳରେ ମାନେ ଏଇ ସବୁ ଅଭାବର ପରିଲକ୍ଷିତ ହେଉଛି, କ'ଣ ବ୍ୟବସ୍ଥା?
ନାଇଁ, ଆପଣ ସାମ୍ବାଦିକ ହିସାବରେ କହିପାରିବେ ଖାଦ୍ୟର ଅଭାବ ଅଛି ବୋଲି?
ଆଉ ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନକୁ ଯେଉଁ ଅଭିଯୋଗ ଆସୁଛି ତ ବିଭିନ୍ନ ସମୟରେ।
ନାଇଁ, ଅଭିଯୋଗ ନୁହଁ, ଆପଣ ନିଶ୍ଚିତ ଭାବେ ଅନୁଧ୍ୟାନ କରନ୍ତୁ। ଖାଦ୍ୟର ଅଭାବ ଏଇଭଳି ଓଡ଼ିଶାରେ, କେବଳ କନ୍ଧମାଳ ନୁହଁ, ଓଡ଼ିଶାରେ କେଉଁଠି ଖାଦ୍ୟର ଅଭାବ ଥାଇକି ଲୋକ ମରୁଥିବାର ଆଉ ସେ ସ୍ଥିତି ଅଛି?
ସାର୍, ଚାଉଳଟା ଠିକ୍ ସମୟରେ କିନ୍ତୁ ଦିଆଯାଇଥିଲା?
ଚାଉଳଟା ଠିକ୍ ସମୟ, ଏଇଟା ହେଉଛି ନିଶ୍ଚିତ କଥା। ଆମେ ଦେଖିଲୁ ଯେ ଅକ୍ଟୋବର ମାସରେ ଚାଉଳ ଦିଆଯାଇପାରିନଥିଲା। ଅକ୍ଟୋବର ମାସର କୋଟା ନଭେମ୍ବର 2ରେ ଦିଆଯାଇଛି।
ସାର୍, ପ୍ରତ୍ୟେକ SSD ସ୍କୁଲକୁ ମଧ୍ୟ ଆପଣ ଭିଜିଟ୍ କରିଥିଲେ, ଯେଉଁଠି ତୁମୁଡ଼ିବନ୍ଧ ରହିଥିଲା, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଅଞ୍ଚଳ ଭିଜିଟ୍ କରିଛନ୍ତି। ତ ସାର୍, କ'ଣ ଦେଖିଲେ ଆଉ ସେମାନଙ୍କ ସ୍ଥିତି କ'ଣ?
ନାଇଁ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ସବୁ ଚାଲିଛି, କିନ୍ତୁ ସେଠି ମଧ୍ୟ କିଛି ନା କିଛି କେଉଁଠି ଯେଉଁ ଯେଉଁ ସମ୍ପର୍କରେ ଆମେ ଅନୁଧ୍ୟାନ କଲୁ, ଯେଉଁ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ସେ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ତାର ବିଧି ବ୍ୟବସ୍ଥା କରିବା ପାଇଁ ସେମାନେ ପରାମର୍ଶ।
ସାର୍, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯେଉଁ ଆମର SSD school sir, ଯେଉଁ TRW school ଗୋଟେ ରହିଛି, ଯାହାର ହଷ୍ଟେଲ ରହିଛି, ତାର ସାର୍
ହଷ୍ଟେଲ ଗୁଡ଼ିକ ସବୁ ଠିକ୍ ଚାଲିଛି। ଆମେ ଯାଇଥିଲୁ ଗୋଟେ ହଷ୍ଟେଲକୁ କାଲି, ସେଠି ମଶାରୀ ବ୍ୟବସ୍ଥା ଅଛି, CCTV ଲାଗିଛି, ପରିଚ୍ଛନ୍ନ ମେଣ୍ଟେନ୍ କରୁଛନ୍ତି। ଆମେ ଦେଖିକି ଆସିଛୁ।
ସାର୍, ରେସନ କାର୍ଡ଼ ଉପରେ ଆଉ କେତେ ଦିନ ପରେ ଆଉ ଯେଉଁ ସାଇଟ୍ ଖୋଲୁନି, କେତେ ଜଣ ଯେଉଁ ନୂଆ ଏପର୍ଯ୍ୟନ୍ତ ସେମାନେ ହେଇନି, ଆଉ ଆବେଦନ କରିପାରିବେ ରେସନ କାର୍ଡ଼ଟା ପାଇବା ପାଇଁ?
ସମସ୍ତେ ଅନଲାଇନରେ ବର୍ତ୍ତମାନ କରୁଛନ୍ତି। ୱାନ୍ସ ସରକାର ଖୋଲିଲେ, ଅନଲାଇନ୍ ସେଇଟା ଚାଲିଲେ, ସେମାନେ ତାଙ୍କ ରେସନ କାର୍ଡ଼ ତାଙ୍କର ସେଠି ବ୍ୟବସ୍ଥା ହେବ।
ସାର୍, ଏ ହେଇପାରୁନି?
ନାଇଁ, ସେଇଟା ଖୋଲିଲେ, ଲାଇନ୍ ଖୋଲିନି, ଯେଉଁଟା ଓପେନ୍ ହେଇନି ସାର୍।
କେତେ ବଡ଼ ବଡ଼ ପରିବାର ରହିଯାଇଛନ୍ତି ଯେଉଁଟାକି ଅଲଗା ହେଇପାରୁନାହାନ୍ତି।
ସେଗୁଡ଼ିକ।
ଆପଣ ସାର୍ କନ୍ଧମାଳ ଗସ୍ତ କରିଥିଲେ, କ'ଣ କହିବେ କନ୍ଧମାଳ ଗସ୍ତ ଉପରେ?
3 ଦିନିଆ ଆମର ଗସ୍ତ ଥିଲା। ପ୍ରଥମ ଦିନ ଆମେ ଯାଇଥିଲୁ ଆପଣଙ୍କର ଯେଉଁ ଇନସିଡେଣ୍ଟ ହେଇଥିଲା ମାଣ୍ଡିପକା ଗାଁକୁ, ଯେଉଁଟାକି ଦାରିଙ୍ଗବାଡ଼ି ବ୍ଲକରେ। ସେକେଣ୍ଡ ଡେରେ ଆମର ତୁମୁଡ଼ିବନ୍ଧ ବ୍ଲକ ଥିଲା। ଆଜି ଆମର ଜିଲ୍ଲାପାଳଙ୍କ ସହିତ ଆଲୋଚନା ଥିଲା। ତ ମୋଟାମୋଟି ଉପରେ ଆମେ SST school ଯାଇଥିଲୁ, ଦେଖିଥିଲୁ। ଆପଣଙ୍କର MDM ଉପରେ ସ୍କୁଲମାନଙ୍କୁ ଯାଇଥିଲୁ, ICDSର ଅଙ୍ଗନବାଡ଼ିମାନଙ୍କୁ ଯାଇଥିଲୁ। ଯାହା ଯାହା ଆମର ସମସ୍ୟା ଆମେ ଦେଖିଥିଲୁ। ତାପରେ ମୁଁ ଆଲୋଚନା କରିଥିଲି ଜିଲ୍ଲାପାଳଙ୍କ ସହିତ।
ଯେଉଁଟାକି ସୁଧାର ଆଣିବାର ଅଛି, ତାକୁ ଅତି ଶୀଘ୍ର କେମିତି ସୁଧାର ଆଣି ହେବ ତା ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ମାଣ୍ଡି ଭଙ୍ଗା ଉପରେ କ'ଣ ଅନୁଧ୍ୟାନ କଲେ ସାର୍ ଆପଣ?
ଆପଣ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ସେଇ ଗୋଟିଏ ଜିନିଷ, ମାଣ୍ଡି ପକା, ମାଣ୍ଡି ପକା, ମାଣ୍ଡି ପକା। ଯାହାକୁ ଦେଖିଲେ ଆପଣମାନେ ସେଇ ଗୋଟିଏ ଜିନିଷ ପଚାରୁଛନ୍ତି। ଆପଣଙ୍କର ଯେଉଁ ରାସନ ଜିନିଷ ଦିଆହେଇଛି, ରାସନ ଜିନିଷ ଆପଣଙ୍କର ତା ପୂର୍ବ କୋଟାରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ପରଫେକ୍ଟ ଟାଇମ୍ରେ ଦିଆହେଇଥିଲା। ବାକି ଆପଣଙ୍କର ରହିଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଦେବା କଥା ଆପଣଙ୍କର ରାସନ ଚାଉଳଟା, ସେଇଟା ଆପଣଙ୍କର ନଭେମ୍ବର 2 ତାରିଖରେ ସେ ଦେଇଛନ୍ତି। ତ ସେଥିପାଇଁ ଗୋଟେ ପଏଣ୍ଟ ହେଉଛି କି ସେଇଟା ଟାଇମ୍ରେ ଦିଆହେଲାନି, ସେଇଟା ବଡ଼ ଇସ୍ୟୁ ଉଠୁଛି। ସେଇଥିପାଇଁ ବୋଲି ସେ ଆମ୍ବ ଟାକୁଆ ଖାଇଲା। ଦ୍ୱିତୀୟ ଜିନିଷ, ଆମେ ତା ପରିବାର ସହିତ ଆଲୋଚନା କରିଥିଲୁ, ଆଉ ଯେଉଁ ମାଆଟି ଆମର କଟକରେ ଆଡ଼ମିଟ୍ ଥିଲା, ତା ସହିତ ବି ଆମେ ଆଲୋଚନା କରିଥିଲୁ। ପର୍ସନାଲି ମୁଁ ଆଲୋଚନା ବି କରିଥିଲି। ମୋର ସଦସ୍ୟ ଥିଲେ ଦୟାନିଧି ଦାସ, ଅକ୍ଷୟ ବେହେରା, ଆମେ ପୁରା ଟିମ୍ ଆସିଥିଲୁ କମିଶନରୁ। ସେମାନେ ଥାଇକି ମଧ୍ୟ ସେମାନେ ବି ଆଲୋଚନା କରିଥିଲେ। ତ ତାଙ୍କର ସବୁ ସ୍ତ୍ରୀ ଲୋକମାନେ ସେ ଆମ୍ବ ଟାକୁଆକୁ ଖାଇ ଦେଇଥିଲେ। ଆପଣଙ୍କର ମୁଁ ଏଠି କହି ରଖୁଛି, 2011ର ସ୍କିମ୍ ଥିଲା NFS ଆକ୍ଟରେ। 2013ରେ ଯେଉଁଟା ଆମର ଇମ୍ପ୍ଲିମେଣ୍ଟେସନ୍ ହେଲା, ସେଥିରେ ଆପଣ 3,26,33,000 ଲୋକକୁ ଦିଆହେଇଥିଲା, କାର୍ଡ଼ ଦିଆହେଇଥିଲା। ତା ବାଦେ ପୂର୍ବ ସରକାରରେ 2017ରେ SFSରେ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିରେ 10,03,000 ଲୋକକୁ ଦିଆହେଇଥିଲା। ତ ଏଇ ଚାଉଳଟା ଯଦି ଆପଣମାନେ କହିବେ, ଏଇ ଚାଉଳଟା ଦେଲେ ଲୋକ ବଞ୍ଚିବ, ଗୋଟେ 5 କେଜି ଚାଉଳ ଗୋଟେ ଲୋକ କ'ଣ ମାସ ଯାକ ଖାଇବ କି? ନାଇଁ। ଏଇଟା ଆପଣଙ୍କୁ ସପୋର୍ଟ ରହୁଛି, ଗୋଟେ ଲୋକକୁ ଗୋଟେ ସପୋର୍ଟ ରହୁଛି। ତ ସେଇଟା ଆମେ କମିଶନ ତରଫରୁ ମୁଁ ଗଲେ ଏବେ ସଜେସନ୍ ବି ଆମେ ଦେବୁ କି 3 ମାସରେ ଯେଉଁ ଚାଉଳଟା ଦିଆଯାଉଛି, ତାକୁ ସବୁ ମାସରେ କେମିତି ଦିଆଯିବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ତ ତିନି ମାନେ ମାସକୁ ମାସ ପହଞ୍ଚିଲେ ହୁଏତ ଆଉ ଟିକେ ସୁବିଧା ହେବ। ତା ଉପରେ ଆମର ଆଲୋଚନା କରିବୁ। ଆଉ ବାକି ରହିଲା ଆପଣଙ୍କର ଏଇଟା ମୁଖ୍ୟ ସମସ୍ୟା, ଗୋଟେ ଡିଲରରୁ ପାଖାପାଖି ଗାଁ ଗୁଡ଼ାକ ଆପଣଙ୍କର 10 କିଲୋମିଟର, 8 କିଲୋମିଟର, 9 କିଲୋମିଟର ଏମିତି ଡିଷ୍ଟାନ୍ସ ରହୁଛି। କ'ଣ ପାଇଁ ନା ଆପଣଙ୍କର ଏଠି ବଡ଼ ବଡ଼ ଏରିଆ, ତ ସେଇଠୁ ଲୋକ ନେବା ଆଣିବା ପାଇଁ ବି କଷ୍ଟ ହେଉଛି। ତ ତା ପାଇଁ ବୋଲି ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲି। ଇଭିନ୍ ଜିଲ୍ଲାପାଳ ଷ୍ଟେପ୍ ବି ନେଲେଣି, ପାଖାପାଖି 44ଟା ନୂଆ ପଏଣ୍ଟ ଏଇ ମାସରୁ ଲାଗୁ କରିବେ। ମାନେ ମାସିକିଆ ଚାଉଳ ଦେବା କଥାଟା ବି ଆଲୋଚନା ହେଲା, ପ୍ଲସ୍ ପଏଣ୍ଟ ଗୁଡ଼ାକ, ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଗୁଡ଼ାକ ବଢ଼ାଇବା ପାଇଁ ବି ଆଲୋଚନା ହେଲା, ଯେଉଁଟାକି ଜିଲ୍ଲାପାଳ ବି ରାଜି ହେଲେ କି ଆମେ ଆଉ 44ଟା ପଏଣ୍ଟକୁ ବଢ଼ାଉଛୁ, ଯେଉଁଟାକି ବେନିଫିସିଆରୀମାନଙ୍କୁ ବହୁତ ସୁବିଧା ହେବ।
ଆଉ ସାର୍, ଯେଉଁ ମୃତକ ପରିବାରଙ୍କୁ କ'ଣ ସହାୟତା ସରକାରଙ୍କ ତରଫରୁ?
ତାଙ୍କ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି। ଜିଲ୍ଲାପାଳ ତାଙ୍କ ସରକାରଙ୍କ ସହିତ ଆଲୋଚନା କରିକି ତାଙ୍କୁ ଯାହା ସୁବିଧା କରିବା କଥା ସମସ୍ତ ସୁବିଧା ଯୋଗାଇ ଦିଆଯିବ।